ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଳି ଆଇଆଇସି ଦେଖାଇଲେ ମାନବିକତା। ଆଳି ଆଇଆଇସି ସଲିଳ କୁମାର ପ୍ରଧାନ ଆଜି ଏକ ସରକାରୀ କାର୍ଯ୍ୟ ସାରି ଫେରିବା ସମୟରେ ଆଳି ପୋଷ୍ଟାଲ ଛକ ନିକଟରେ ଦୁର୍ଘଟଣାରେ ପଡ଼ି ଛଟପଟ ହେଉଥିବା ବେଳେ ନିକଟରେ କିଛି ଲୋକ ଘେରି ରହିଥିବା ଦେଖିଥିଲେ। ଦୁର୍ଘଟଣାଗ୍ରସ୍ତ ହୋଇଥିବା ବ୍ୟକ୍ତିଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ଆଳି ମେଡିକାଲରେ ଚିକିତ୍ସା କରିବାକୁ ନେଇଥିଲେ। ସୂଚନା ଅନୁଯାୟୀ, ଦୁର୍ଘଟଣାଗ୍ରସ୍ତ ହୋଇଥିବା ବ୍ୟକ୍ତି ଜଣକ ପଟ୍ଟାମୁଣ୍ଡାଇ ଅଞ୍ଚଳର କସଣଟା ଗ୍ରାମର ହୋଇଥିବା ବେଳେ ନରେନ୍ଦ୍ରପୁର ଅଞ୍ଚଳରେ ଶିକ୍ଷକତା କରନ୍ତି। ପ୍ରାପ୍ତ ସୂଚନା ମୁତାବକ, ଶିକ୍ଷକ ଜଣକ ଆଳି ଅଞ୍ଚଳର ପୋଷ୍ଟାଲ ନିକଟରେ ରାସ୍ତାରେ ଯାଉଥିବା ବେଳେ ଏକ ଅଟୋ ଦୁର୍ଘଟଣା କରି ସେଠାରୁ ଫେରାର ହୋଇଯାଇଥିଲା। ତେବେ ଦୁର୍ଘଟଣା ଘଟିବା ପରେ ଶିକ୍ଷକଙ୍କ ଚାରିପଟେ ଲୋକେ ଘେରି ରହିଥିବା ବେଳେ କେହି ଉଦ୍ଧାର କରିନଥିଲେ। ସଂଯୋଗବଶତଃ ସେହି ସମୟରେ ଆଳି ଥାନାର ଆଇଆଇସି ସଲିଳ କୁମାର ପ୍ରଧାନ କେନ୍ଦ୍ରାପଡ଼ାରୁ ଫେରୁଥିବା ସମୟରେ ଦୁର୍ଘଟଣା ସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିବା ନେଇ ସୂଚନା ମିଳିଛି। ତେବେ ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସେପଟେ ଦୁର୍ଘଟଣା ଘଟାଇଥିବା ଅଟୋକୁ ଧରିବା ପାଇଁ ପୋଲିସ ସିସିଟିଭି ଯାଞ୍ଚ କରୁଥିବା ନେଇ ଆଇଆଇସି ସଲିଳ ପ୍ରଧାନ ସୂଚନା ଦେଇଛନ୍ତି।
ଲୋକ ଯାହା କହୁଛନ୍ତି, ଅଟୋ ତାଙ୍କୁ ବାଡ଼େଇଛି, ତେଣୁ ସେ ପଡ଼ିଥିଲେ। ଇମିଡ଼ିଏଟଲି ମୋର ଗାଡ଼ିରେ ତାଙ୍କୁ ମେଡ଼ିକାଲ ଆଣିକି ତାଙ୍କ ଟ୍ରିଟମେଣ୍ଟ କରାଯାଇଛି ଏବଂ ତାଙ୍କର ଘରକୁ ମଧ୍ୟ ଆମେ ଇନଫର୍ମ କରିଛୁ। ସବସିକ୍ୱେଣ୍ଟଲି ତାର ହେଲ୍ଥ କଣ୍ଡିସନ୍ ଭଲ ନଥିବା ଯୋଗୁଁ ଆମର କନସର୍ନ ଏମ୍ଓ ତାଙ୍କୁ ଆଜି ରେଫର କରିଛନ୍ତି କଟକ ଏସ୍ସିବିକୁ।
ଗାଡ଼ି ବାଡ଼େଇକି ଦେଇଛି, ସେ ବାବଦରେ କିଛି ଖବର ଆସିନି?
ସେ ଗାଡ଼ି ତ ଲୋକ ଯାହା ପ୍ରତ୍ୟକ୍ଷଦର୍ଶୀ ସେଠି ଥିଲା, ଆମେ ପ୍ରିଲିମିନାରୀ ଇନକ୍ୱାରିରୁ ଯାହା ପାଇଛୁ, ସେ ଗୋଟେ ଅଟୋ ବାଡ଼େଇଛି ଅଟୋ। ତାପରେ ସେଠି ସିସିଟିଭି ଦୁଇଟା ଜାଗାରେ ଅଛି। ଆମେ ତାପରେ ଏବେ ମୁଁ ଜଣେ ଅଫିସରକୁ ଡେପୁଟ କରିଛି, ସେ ଭେରିଫାଏ କଲେ ଆକ୍ଚୁଆଲ ତାର ଟ୍ରୁଥଟା ଜଣାପଡ଼ିବ।
କେନ୍ଦ୍ରାପଡ଼ା ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ସହ ସୁଭାଷ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।